ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ରାଜ୍ୟର ଯୁକ୍ତ 3 ଛାତ୍ରଛାତ୍ରୀମାନଙ୍କ ପାଇଁ ସୂଚନା। ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର ସୂଚନା ଦେଇଛନ୍ତି ଯେ ଯେଉଁମାନଙ୍କର +3ର ଫିଜିକାଲ୍ କ୍ଲାସ୍ ସରିଯାଇଛି, ଲକଡାଉନ୍ ପୂର୍ବରୁ ସରିସାରିଛି, ସେମାନଙ୍କର ପରୀକ୍ଷା କରାଯିବ। ଯେଉଁମାନଙ୍କର ଜମା ବି କ୍ଲାସ୍ ହେଇନାହିଁ, ଫିଜିକାଲ୍ କ୍ଲାସ୍ ହେଲା ପରେ ପରୀକ୍ଷା କରାଯିବ ବୋଲି ଏନେଇ ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତେଣୁ ଏହା ସହିତ ଓପନ୍ ୟୁନିଭର୍ସିଟି, ଓଡ଼ିଶାର ଯେଉଁ ଓପନ୍ ୟୁନିଭର୍ସିଟି ସବୁ ଅଛି, ସେମାନଙ୍କର ମଧ୍ୟ ପରୀକ୍ଷା କରାଯିବ ବୋଲି ଯାହାକି ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଶୁଣନ୍ତୁ ଶାଶ୍ୱତ ମିଶ୍ର କ'ଣ କହୁଛନ୍ତି ପରୀକ୍ଷା ଏବଂ କଲେଜ ଖୋଲିବାକୁ ନେଇ।
ଆମେ 7 ଡିସେମ୍ବରରେ ଯେଉଁ ଚିଠି ଦେଇଥିଲୁ ସବୁ ୟୁନିଭର୍ସିଟି ଆଉ ଅଟୋନମସ୍ କଲେଜମାନଙ୍କୁ, ଆମେ ସେଠି ଲେଖିଥିଲୁ ଯେ କୋଭିଡ଼ ଲକଡାଉନ୍ ଆରମ୍ଭ ହେଲା ପରେ ଯେଉଁ ଯେଉଁ ଏକାଡେମିକ୍ ସେସନ୍ ଷ୍ଟାର୍ଟ ହେଲା, ଯେହେତୁ ଫିଜିକାଲ କ୍ଲାସରୁମ୍ ହେଇପାରୁନି, ଅନଲାଇନରେ ପାଠପଢ଼ା ଚାଲିଛି। କିନ୍ତୁ ଯେହେତୁ ଅନଲାଇନ୍ ପାଠପଢ଼ା 50-60% ପିଲାଙ୍କ ପାଖରେ ପହଞ୍ଚି ପାରୁନି, ତେଣୁ ଆମେ ଚିଠି କରିଥିଲୁ ଯେ ଅନଲାଇନ୍ ପାଠପଢ଼ା ଉପରେ ବେସ୍ କରିକି ଆମେ ପରୀକ୍ଷା ଏବେ କରିବା ନାହିଁ। ଗତକାଲି ସେଇ ଚିଠିରେ ଗୋଟେ କ୍ଲାରିଫିକେସନ୍ ଆମେ ଦେଇଛୁ ଯେ ଯେଉଁଠି ତାଙ୍କର ଫିଜିକାଲ କ୍ଲାସରୁମ୍ ଲକଡାଉନ୍ ହେବା ପୂର୍ବରୁ ସରିଯାଇଥିଲା, ଫିଜିକାଲ କ୍ଲାସେସ୍ ସରିଯାଇଥିଲା, କିନ୍ତୁ ଯେହେତୁ ପରୀକ୍ଷା ଆଜି ଯାଏଁ ହେଇପାରିନି, ସେଇଟା ଆମେ ଗତକାଲି ଚିଠିରେ କ୍ଲାରିଫାଏ କରିଦେଲୁ କି ସେମାନେ ପରୀକ୍ଷା କରିଦେଇ ପାରିବେ। ଦ୍ୱିତୀୟରେ ଆମର ଯେଉଁ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ଅଛି, ସେମାନେ ବି ତାଙ୍କ ପରୀକ୍ଷା କରିପାରିବେ, କାହିଁକିନା ଓପନ୍ ୟୁନିଭର୍ସିଟି ସେମାନେ ଫିଜିକାଲ କ୍ଲାସରୁମ୍ କରନ୍ତି ନାହିଁ। ତେଣୁ ସେମାନେ ଯେହେତୁ ତାଙ୍କର ଫିଜିକାଲ କ୍ଲାସେସ୍ ହୁଏ ନାହିଁ, ସେମାନଙ୍କୁ ବି ଆମେ କହିଛୁ ସେମାନେ ତାଙ୍କ ପରୀକ୍ଷା କରିପାରିବେ। ଆଉ ନର୍ମାଲ ୟୁଜି ପିଜି ଯେଉଁମାନେ ଏଇ ଜୁଲାଇ ଅଗଷ୍ଟ ପାଠପଢ଼ା ଷ୍ଟାର୍ଟ କରିଛନ୍ତି, ତାଙ୍କର ଅନଲାଇନ୍ ଟିଚିଂ ଚାଲିବ, କିନ୍ତୁ ଏବେ ପରୀକ୍ଷା ହେବନି। ଫାଇନାଲ ସେମିଷ୍ଟାର ଆମେ ଆଶା କରୁଛୁ ଆଗକୁ ଆସନ୍ତା କେତେ ଦିନ ଭିତରେ ଫିଜିକାଲ କ୍ଲାସେସ୍ ଷ୍ଟାର୍ଟ ହେବ ବୋଲି ଆମେ ଆଶା କରୁଛୁ।
ତେଣୁ ତାଙ୍କ କଥାରୁ ଆପଣମାନେ ସ୍ପଷ୍ଟ ଶୁଣିପାରିଥିବେ ଏବଂ ଜାଣିପାରୁଥିବେ, ଯେଉଁମାନଙ୍କର ଲକଡାଉନ୍ ପୂର୍ବରୁ ପରୀକ୍ଷା ଯେଉଁ କ୍ଲାସ୍ ସରିସାରିଛି, କୋର୍ସ ଅଫ୍ ଷ୍ଟଡ଼ି ସରିଛି, ସେମାନଙ୍କ ପରୀକ୍ଷା ହୋଇପାରିନଥିଲା, ସେମାନଙ୍କ ପରୀକ୍ଷା ବର୍ତ୍ତମାନ ହେବ କଲେଜ ଖୋଲିଗଲେ। ଏବଂ ଯେଉଁମାନଙ୍କର ଜମାରୁ ବି କ୍ଲାସ୍ ହେଇନି, ସେମାନଙ୍କର କଲେଜ ଖୋଲିଲେ କ୍ଲାସ୍ ହେଲା ପରେ ଯାଇ ପରୀକ୍ଷା କରାଯିବ ବୋଲି ଏନେଇ ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତେଣୁ ଏ ଭିଡ଼ିଓଟି ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସମସ୍ତେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି। ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।